ରିଜର୍ଭେସନ ହଟେଇବା ପାଇଁ ଯେଉଁ ଆନ୍ଦୋଳନ ଇଣ୍ଟରନେଟରେ ଆରମ୍ଭ ହୋଇଛି, 50 ଲକ୍ଷରୁ ଅଧିକ ଏହାକୁ ଫଲୋ କରୁଛନ୍ତି। ସେଥିରୁ ସବୁଠାରୁ ବଡ଼ ଆନ୍ଦୋଳନ ହେଉଛି ରିଜର୍ଭେସନ ହଟାଓ ଆନ୍ଦୋଳନ। ଦର୍ଶକ ବନ୍ଧୁ, ଏ ଆନ୍ଦୋଳନ କ'ଣ? ଜାତି ଭିତ୍ତିକ ରିଜର୍ଭେସନ ଠାରୁ ଏ ଦେଶ ଦୂରକୁ ଯିବା ଦରକାର। ରିଜର୍ଭେସନ ହଟାଓ ଭଳି ଆନ୍ଦୋଳନ ମଧ୍ୟ ସିଜେପି ପରି ପ୍ରଭାବ ସୃଷ୍ଟି କରିପାରିବ କି ନାହିଁ? ନମସ୍କାର ଦର୍ଶକ ବନ୍ଧୁ, ଯେତେ ସବୁ ଘଟଣା ଘଟେ ତାର ଗୋଟିଏ ପାର୍ଶ୍ୱ ପ୍ରଭାବ ଥାଏ, ଯାହାକୁ ଇଂରାଜୀରେ କୁହାଯାଏ ସାଇଡ୍ ଇଫେକ୍ଟ। ଏ ସାଇଡ୍ ଇଫେକ୍ଟ ସମ୍ପର୍କରେ ଆଜି ଆଲୋଚନା କରିବା। ଯେତେବେଳେ କକ୍ରୋଚ ଜନତା ପାର୍ଟି ସଫଳତା ପାଇଛି ଆଉ ତାର ସାଇଡ୍ ଇଫେକ୍ଟ କ'ଣ ହେଇଛି। ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ରିଜର୍ଭେସନ ହଟାଓ ଏଭଳି ଆଉ ଗୋଟିଏ ଆନ୍ଦୋଳନ ମୁଣ୍ଡ ଟେକୁଛି ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ 5.6 ନିୟୁତ ଫଲୋଅର୍ସ ଏ ପେଜ୍ ପାଇଁ ଅଛନ୍ତି ବା ରିଜର୍ଭେସନ ହଟେଇବା ପାଇଁ ଯେଉଁ ଆନ୍ଦୋଳନ ଇଣ୍ଟରନେଟରେ ଆରମ୍ଭ ହୋଇଛି, 50 ଲକ୍ଷରୁ ଅଧିକ ଏହାକୁ ଫଲୋ କରୁଛନ୍ତି, ଅର୍ଥାତ୍ ବିଶ୍ୱାସ କରୁଛନ୍ତି ଯେ ରିଜର୍ଭେସନ ବନ୍ଦ ହେଇଯିବା ଦରକାର, ସଂରକ୍ଷଣ ବନ୍ଦ ହେଇଯିବା ଦରକାର। ଦର୍ଶକ ବନ୍ଧୁ, ଅନଲାଇନରେ କପି କ୍ୟାଟ୍ ଆନ୍ଦୋଳନ ବଢୁଛି। ମାତ୍ର 2 ମାସ ତଳେ ଅଭିଜିତ ଦୀପକେ ଆରମ୍ଭ କରିଥିଲେ କକ୍ରୋଚ ଜନତା ପାର୍ଟି। ଶେଷରେ ଆନ୍ଦୋଳନ ଏଭଳି ସ୍ତରରେ ପହଞ୍ଚିଲା ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ଦେଶର ଜେଏନଜିକୁ ଏକାଠି କରି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ପହଞ୍ଚେଇ ଦେଲା ଏବଂ ସିଜେପି ବର୍ତ୍ତମାନ ଘରେ ଘରେ ପରିଚିତ ଯେ କିଭଳି ଜେଏନଜି ମାନେ ରାସ୍ତାକୁ ଆସିପାରନ୍ତି, ଆନ୍ଦୋଳନ କରିପାରନ୍ତି। ଦର୍ଶକ ବନ୍ଧୁ, ସିଜେପି କ'ଣ ବାର୍ତ୍ତା ଦେଲା ଯେ ବ୍ୟଙ୍ଗ ମଧ୍ୟ ଏକ ଶକ୍ତିଶାଳୀ ରାଜନୈତିକ ହତିଆର ବନିପାରେ। ଆପଣ ଇନଷ୍ଟାରେ ଅନେକ ପ୍ରକାରର ମିମ୍ସ ଦେଖିବେ। ଆପଣ ଦେଖିବେ କି ପ୍ରକାରର ମିମ୍ ଯେ କକ୍ରୋଚ ମାନେ ଅସରପା ବେଶରେ କିଭଳି ଜନତା ଯାଉଛନ୍ତି, ଅସରପା ମାନେ କିଭଳି ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କୁ ଏହା ମଜା ଲାଗିବ, କୌତୁହଳ ସୃଷ୍ଟି ହେବ, କିନ୍ତୁ ତାହା ଏକ ବଡ଼ ଆନ୍ଦୋଳନରେ ପରିଣତ ହେଲା। ଦର୍ଶକ ବନ୍ଧୁ, ଏବେ ସିଜେପିର ପାଦ ଚିହ୍ନରେ ଅନେକ ନୂଆ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ ସୋସିଆଲ ମିଡ଼ିଆରେ ମୁଣ୍ଡ ଟେକୁଛି। ସେଥିରୁ ସବୁଠାରୁ ବଡ଼ ଆନ୍ଦୋଳନ ହେଉଛି ରିଜର୍ଭେସନ ହଟାଓ ଆନ୍ଦୋଳନ। ଦର୍ଶକ ବନ୍ଧୁ, ଏ ଆନ୍ଦୋଳନ କ'ଣ? ଏ ନାଁରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଏମାନେ ଜାତି ଭିତ୍ତିକ ସଂରକ୍ଷଣ ଏବଂ ଜାତି ଜନଗଣନାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କାଷ୍ଟ ଆଜ୍ ଆନ୍ ଆଇଡେଣ୍ଟିଟି। ଆପଣଙ୍କର ପରିଚୟ ଆପଣଙ୍କର ଜାତି ନୁହେଁ। ମୁଁ ମନୋରଞ୍ଜନ ମିଶ୍ର, ମିଶ୍ର ହେଉଛି ମୋର ପରିଚୟ, ମୁଁ ହେଉଛି ବ୍ରାହ୍ମଣ। ଅର୍ଥାତ୍ ମୁଁ ଯେତେବେଳେ ମୋ ନାଁ କହୁଛି, ମୋ ସାଙ୍ଗିଆ କହୁଛି, ମୁଁ ଗୋଟିଏ କଥା ଆମ ସମସ୍ତଙ୍କ ଆଗରେ ରଖୁଛି ଯେ ମୁଁ ଜଣେ ବ୍ରାହ୍ମଣ। ଅର୍ଥାତ୍ ଯେହେତୁ ମିଶ୍ର ସାଙ୍ଗିଆ ଅଛି, ମୁଁ ବ୍ରାହ୍ମଣ। ଏ ପରିଚୟ ଜାତିକୁ ନେଇ ତିଆରି ହେଉଛି। ସେମିତି କରଣମାନେ ଅଛନ୍ତି, ବୈଶ୍ୟମାନେ ଅଛନ୍ତି, ଶୂଦ୍ରମାନେ ଅଛନ୍ତି, ପଟ୍ଟନାୟକ ମାନେ ଅଛନ୍ତି, ମହାନ୍ତି ମାନେ ଅଛନ୍ତି, ମଲ୍ଲିକ ମାନେ ଅଛନ୍ତି। ଏ ସାଙ୍ଗିଆରୁ ଆପଣ ଜାଣିଦେବେ ଇଏ କୋଉ ଜାତିର। ସେଥିପାଇଁ ମଝିରେ ଗୋଟିଏ ଉଦ୍ୟମ ହେଇଥିଲା ଯେ ଆମେ ଆଉ ସାଙ୍ଗିଆ ଲେଖିବାନି, ମୁଁ ଆଉ ମନୋରଞ୍ଜନ ମିଶ୍ର ଲେଖିବିନି, ମୁଁ ମିଶ୍ର କାଟିକିରି କେବଳ ମନୋରଞ୍ଜନ ଲେଖିବି। ମୋର ପରିଚୟ ଜାତି ଆଧାରରେ ସୃଷ୍ଟି ହେବନି। ଅର୍ଥାତ୍ ମୁଁ ଯେତେବେଳେ ମୋ ନାଁ କହିବି, ଆପଣଙ୍କ ମନ ଭିତରକୁ ଗୋଟିଏ କଥା ଆସିଯିବ, ଇଏ ଗୋଟିଏ ବ୍ରାହ୍ମଣ, ବ୍ରାହ୍ମଣର ପରିଚୟରେ ମୁଁ ବଞ୍ଚିବା ଉଚିତ ନୁହେଁ। ଏ ହେଉଛି ଆନ୍ଦୋଳନର ଲକ୍ଷ୍ୟ ଯେ ଜାତି ଭିତ୍ତିକ ଆଉ ରିଜର୍ଭେସନ, ଜାତି ଭିତ୍ତିକ ରିଜର୍ଭେସନ ଠାରୁ ଏ ଦେଶ ଦୂରକୁ ଯିବା ଦରକାର। ଇନଷ୍ଟାଗ୍ରାମରେ 5.6 ନିୟୁତ ଅର୍ଥାତ୍ 50 ଲକ୍ଷରୁ ଅଧିକ ଯେଉଁ ଫଲୋଅର୍ସ ତିଆରି ହେଇଛନ୍ତି, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ଭଳି ଦଳଠାରୁ ଏ ସଂଖ୍ୟା ଅଧିକ। ଏକ୍ସରେ, ଯାହା ପୂର୍ବରୁ ଟ୍ୱିଟର ଥିଲା, ସେଥିରେ 70,000 ଫଲୋଅର୍ସ ଏହାକୁ ସମର୍ଥନ କରୁଛନ୍ତି। ସେମାନେ କେବଳ ଭାରତୀୟ ସେନାକୁ ଫଲୋ କରନ୍ତି ଏବଂ ଏହାର ବାୟୋଡାଟାରେ କୁହାଯାଇଛି, ସଂରକ୍ଷଣ ରାଜନୀତିରେ ବଞ୍ଚିତ ନାଗରିକଙ୍କ ଦ୍ୱାରା ସମର୍ଥିତ, ଯୋଗ୍ୟତା ଦ୍ୱାରା ପରିଚାଳିତ। ଯେଉଁମାନେ ସଂରକ୍ଷଣ ରାଜନୀତିକୁ ବିରୋଧ କରନ୍ତି, ଯୋଗ୍ୟତାରେ ବିଶ୍ୱାସ କରନ୍ତି, ଅର୍ଥାତ୍ ମେରିଟରେ ବିଶ୍ୱାସ କରନ୍ତି, ସେଇମାନଙ୍କ ଦ୍ୱାରା ଏଇଭଳି ଏକ ପେଜ୍ ଖୋଲାଯାଇଛି, ଏଇଭଳି ଏକ ଆନ୍ଦୋଳନର ଆହ୍ୱାନ ଦିଆଯାଉଛି। ସେମାନଙ୍କର ଲୋଗୋରେ କ'ଣ ଲେଖାଯାଇଛି? ସମାନତା, ଇକ୍ୱାଲିଟି, ଯୋଗ୍ୟତା, ମେରିଟ, ନ୍ୟାୟ ଅର୍ଥାତ୍ ଜଷ୍ଟିସ୍। ସମାନତା, ଯୋଗ୍ୟତା ଆଉ ନ୍ୟାୟ। ଆଶ୍ଚର୍ଯ୍ୟର କଥା ହେଲା, ସଂରକ୍ଷଣକୁ ବିରୋଧ କଲେ ମଧ୍ୟ ସେମାନେ ଆମ୍ବେଦକରଙ୍କର ନାଁ ନେଉଛନ୍ତି। କ'ଣ କହୁଛନ୍ତି? ଆମ୍ବେଦକର ଯାହା କହିଥିଲେ, ଶିକ୍ଷିତ ହୁଅ, ଆନ୍ଦୋଳନ କର, ସଂଗଠିତ ହୁଅ, ଏ ସ୍ଲୋଗାନକୁ ସେମାନେ ବ୍ୟବହାର କରୁଛନ୍ତି। ମୁଖ୍ୟ ଦାବି କ'ଣ ରହିଛି? ଚାରି ପ୍ରକାରର ଲୋକଙ୍କୁ ଆର୍ଥିକ ଆଧାରରେ ସଂରକ୍ଷଣ ଦିଆଯାଉ। ଯଦି ସଂରକ୍ଷଣ ଦଉଛ, ଏ ଚାରି ପ୍ରକାର ଲୋକଙ୍କୁ ଦିଅ। ସେମାନେ ହେଉଛନ୍ତି କିଏ? ଦିବ୍ୟାଙ୍ଗ, ଅନାଥ, ଶହୀଦଙ୍କର ସନ୍ତାନ ଏବଂ ସମସ୍ତ ଗରିବ ବ୍ୟକ୍ତି। ଏଇମାନେ କେବଳ ରିଜର୍ଭେସନ ପାଇବେ। ଜାତି ଆଧାରରେ ରିଜର୍ଭେସନ ଦିଆଯାଇ ପାରିବନି। ଏବଂ ଦ୍ୱିତୀୟ ଦାବିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସରକାରୀ ଫର୍ମରେ ଜାତି ଉଲ୍ଲେଖ ବନ୍ଦ ହଉ। ଅର୍ଥାତ୍ ମୁଁ ଯେମିତି କହୁଥିଲି, ନା ପଛେ ପଛେ ଗୋଟିଏ ସାଙ୍ଗିଆ ଆସିଯିବ ଏବଂ ଜାତି ଆଧାରରେ ଲୋକଙ୍କ ପରିଚୟ ତିଆରି ହେବ, ତାକୁ ବନ୍ଦ କରିଦିଆଯାଉ। ଗୋଟିଏ ଦେଶ, ଗୋଟିଏ ପରିଚୟ, ଏହା ହେଉଛି ଲକ୍ଷ୍ୟ। ସେମାନେ କ'ଣ କହୁଛନ୍ତି? ଆମେ କୌଣସି ରାଜନୈତିକ ଦଳ ସହ ଜଡ଼ିତ ନୁହଁ। ବିଜେପି ମଧ୍ୟ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରିଲା ନାହିଁ। ଅନ୍ୟ କପିକ୍ୟାଟ୍ ଆନ୍ଦୋଳନ ମାନେ ମଧ୍ୟ ଏଇ ସିଜେପିର ସଫଳତା ପରେ ନୂଆ ନୂଆ ଗ୍ରୁପରେ ସବୁ ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ଜେନେରାଲ ଜନତା ପାର୍ଟି, ଆଣ୍ଟି ରିଜର୍ଭେସନ ଜନତା ପାର୍ଟି, କାଷ୍ଟିଜିମ୍ ହଟାଓ ମୁଭମେଣ୍ଟ, ଏଥିରେ 2 ଲକ୍ଷ ଫଲୋଅର୍ସ ଅଛନ୍ତି। ସେମାନଙ୍କର କହିବାର କଥା, ଜାତିବାଦ ଅଛି ତେଣୁ ସଂରକ୍ଷଣ ଅଛି, ତେଣୁ ପ୍ରଥମେ ଜାତିବାଦ ହଟାଅ। ଇ-20 ଜନତା ପାର୍ଟି ଆଉ ଗୋଟିଏ ପେଜ୍ ଖୋଲିଛି। ଇ-20 ଜନତା ପାର୍ଟି କହୁଛି 2.8 ଲକ୍ଷ ଫଲୋଅର୍ସ, 2.8 ଲକ୍ଷ ଫଲୋଅର୍ସ ଆର ଅଛନ୍ତି। ଅର୍ଥାତ୍ ଏମାନେ ଗୋଟିଏ ପ୍ରକାର ଦାବି ସେଇ କକ୍ରୋଚ ଜନତା ପାର୍ଟି ଆଧାରରେ କରୁଛନ୍ତି। ଇଥେନଲ ମିଶ୍ରିତ ପେଟ୍ରୋଲ ବିରୁଦ୍ଧରେ ଗୋଟିଏ ଆନ୍ଦୋଳନ ଖୋଲି ଚାଲୁ ରଖିବା ପାଇଁ ଏମାନଙ୍କର ଲକ୍ଷ୍ୟ। ଶୁଦ୍ଧ ପେଟ୍ରୋଲ ଏବଂ ଆମ ଗାଡ଼ି କେମିତି ଭଲ ଚାଲିବ, ଏଇ କଥା ପାଇଁକି ଏ ଆନ୍ଦୋଳନ ତିଆରି ହେଉଛି। ବିଶେଷଜ୍ଞ କ'ଣ କହୁଛନ୍ତି ଏ ସମ୍ପର୍କରେ? ଦର୍ଶକ ବନ୍ଧୁ, ସିଜେପି କେବଳ ଜେନ୍ ଜି ନୁହେଁ, ସମସ୍ତ ବର୍ଗର ଲୋକଙ୍କୁ ଛୁଇଁଥିଲା। ଏହାର କାରଣ ହେଉଛି, ଶିକ୍ଷା ବ୍ୟବସ୍ଥାରେ ଥିବା ଅନିୟମିତତା ଉପରେ ଲୋକଙ୍କ ଭିତରେ ରାଗ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ସେଇଥିପାଇଁ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ସଫଳ ହେଲା। ରିଜର୍ଭେସନ ହଟାଅ ଭଳି ଆନ୍ଦୋଳନ ମଧ୍ୟ ସିଜେପି ପରି ପ୍ରଭାବ ସୃଷ୍ଟି କରିପାରିବ କି ନାହିଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏକଥା ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ଦେଶରେ ଗୋଟିଏ ବଡ଼ ଗୋଷ୍ଠୀ ବିଶ୍ୱାସ କରନ୍ତି, ଜାତିବାଦ ଆଧାରରେ ଯେଉଁ ରିଜର୍ଭେସନ ଦିଆଯାଉଛି, ଜାତି ଆଧାରରେ ଦିଆଯାଉଛି, ତାହା ତୁରନ୍ତ ବନ୍ଦ ହେବା ଦରକାର। ଏହା ମେରିଟର ଶତ୍ରୁ, ମେଧାର ଶତ୍ରୁ। ଅର୍ଥାତ୍ ଜଣେ ମେଧାବୀ ପିଲାକୁ ବଞ୍ଚିତ କରି ଆମେ ଜାତି ଆଧାରରେ ରିଜର୍ଭେସନ ଦଉଛେ, ଏହା ତୁରନ୍ତ ବନ୍ଦ ହେବା ଦରକାର। ଦର୍ଶକ ବନ୍ଧୁ, ଏ କଥାକୁ ନେଇ ଭାରତ ବର୍ଷରେ ବଡ଼ ଧରଣର ଡିବେଟ୍ ଚାଲିଛି, ପୂର୍ବରୁ ଚାଲିଥିଲା, କିନ୍ତୁ ଅନଲାଇନ୍ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହା ଆଉ ଗୋଟିଏ ରୂପରେ ଆସୁଛି। ଦର୍ଶକ ବନ୍ଧୁ, କେବଳ ଏତିକି କହିବା କଥା ଯେ ସବୁ ଆନ୍ଦୋଳନ ସଫଳ ହୁଏ ନାହିଁ। କିଛି ଆନ୍ଦୋଳନ ଜନମତ ତିଆରି କରେ, କିଛି ଆନ୍ଦୋଳନ ଲୋକଙ୍କୁ ଜଗାଏ, ସତର୍କ କରେ ଏବଂ ଗୋଟିଏ ଇସ୍ୟୁ ପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ସେ ସମ୍ପର୍କରେ ଆପଣଙ୍କ ମନ ଭିତରେ ଗୋଟିଏ ବିତର୍କ ତିଆରି କରେ। ହୁଏତ କକ୍ରୋଚ ଜନତା ପାର୍ଟି ଭଳି ଆଣ୍ଟି ରିଜର୍ଭେସନ ମୁଭମେଣ୍ଟକୁ ନେଇ ଯେଉଁ ପେଜ୍ ଖୋଲାଯାଇଛି, ତାହା ସେତିକି ସଫଳତା ନ ପାଇପାରେ, କିନ୍ତୁ ଏହା ଆଲୋଚନା ପାଇଁ ଖୋରାକ ଯୋଗାଉଛି ଏବଂ ଅନଲାଇନ୍ ପ୍ଲାଟଫର୍ମରେ ସମର୍ଥନ ଗୋଟଉଛି ଯେ ପ୍ରକୃତରେ ଆପଣ ଯେଉଁ ଶିକ୍ଷା ବ୍ୟବସ୍ଥାର ସଂସ୍କାର ପାଇଁ କାମ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ, ସେମିତି ଏଇ ରିଜର୍ଭେସନ ହେଉଛି ଗୋଟିଏ ବଡ଼ ମୁଦ୍ଦା, ଯାହାକୁ ନେଇ ଭାରତ ବର୍ଷରେ ଆନ୍ଦୋଳନ ହେବା ଉଚିତ। ଆନ୍ଦୋଳନ ହେବା ଉଚିତ କି ନୁହେଁ, ଆପଣ ମତ ରଖିବେ। ମୁଁ ଯଦି କହିବି ଆପଣ ଆଣ୍ଟି ରିଜର୍ଭେସନ ମୁଭମେଣ୍ଟରେ ସାମିଲ ହୁଅନ୍ତୁ, ତାହେଲେ ଆପଣ ମୋତେ ଗାଳି ଦେବେ, ହୁଏତ ଆପଣ ଯଦି ଆଉ ଗୋଟିଏ ସାଇଡ଼ରେ ଥିବେ। କିନ୍ତୁ ରିଜର୍ଭେସନ ବନ୍ଦ ହଉ ବୋଲି ଆଉ ଗୋଟିଏ ମୁଷ୍ଟିମେୟ ଗୋଷ୍ଠୀ ଚାହାନ୍ତି, ଯେଉଁମାନଙ୍କର ସଂଖ୍ୟା ମଧ୍ୟ ବହୁତ, ସେମାନେ କହିବେ ଯେ ଏଇଭଳି ମୁଭମେଣ୍ଟ ଚାଲିବା ଉଚିତ। ତେଣୁ ଆପଣଙ୍କର ମତ କ'ଣ? ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।